କଲେ 3 ବର୍ଷ ଟେନସନ୍ ନାହିଁ। ମହିଳାଙ୍କ ହାତରେ ଚିପ୍ ଅଟକାଉଛି ଗର୍ଭଧାରଣ। ନୂତନ ପରିବାର ନିୟୋଜନ ବ୍ୟବସ୍ଥା ଇମ୍ପ୍ଲାଣ୍ଟ ପଦ୍ଧତିରେ ଏହା ସମ୍ଭବ ହେଉଛି। ଏହି ଇମ୍ପ୍ଲାଣ୍ଟ ପଦ୍ଧତି ବ୍ୟାପକ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଯୋଜନା କରିଛି। ବର୍ଷେ ତଳୁ ଦୁଇଟି ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ ହୋଇଛି। SCB medical college, Cuttack city hospital, Brahmapur MKCG hospital ଓ ସିଟି ହସ୍ପିଟାଲରେ ଇମ୍ପ୍ଲାଣ୍ଟ ବ୍ୟବସ୍ଥା ସଫଳ ହୋଇଛି। ପ୍ରାୟ 900 ମହିଳାଙ୍କୁ ଏହା ସଫଳତାର ସହ ଦିଆସରିଥିବା ବେଳେ ଆଗକୁ ପରିବାର ନିୟୋଜନ କ୍ଷେତ୍ରରେ ଏହାକୁ ବ୍ୟାପକ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ଏହା ଏକ ଭଲ ଓ ଲଙ୍ଗ ଆକ୍ଟିଂ ରିଭର୍ସେବଲ ମେଥଡ ବୋଲି କୁହାଯାଇଛି। ଏହାର ସାଇଡ୍ ଇଫେକ୍ଟ ମଧ୍ୟ କମ୍। ଏହି ପଦ୍ଧତିରେ ଚିପ୍ଟି ବାମ ହାତରେ ଉପର ପାର୍ଶ୍ୱରେ ଦିଆହୁଏ। 3 ବର୍ଷ ଯାଏଁ ଏହା କାମ କରିବ। 3 ବର୍ଷ ପରେ ଇମ୍ପ୍ଲାଣ୍ଟ ବାହାର କରାଗଲେ ମହିଳା ତୁରନ୍ତ ପ୍ରଜନନକ୍ଷମ ହେବେ ବୋଲି କୁହାଯାଇଛି। ଏହା ଲାଗିବା ବେଳେ ଇଞ୍ଜେକ୍ସନ ଭଳି ଲାଗେ। ଏହା ଲାଗିବାକୁ ମାତ୍ର 2 ମିନିଟ୍ ସମୟ ଲାଗେ। ବାହାର କରିବାକୁ ବି 2 ମିନିଟ୍ ସମୟ ଲାଗିବ। ଏବେ ଓଡ଼ିଶାକୁ 4500 ଡୋଜ୍ ମିଳିଛି ଓ ଏଯାଏଁ 900 ବ୍ୟବହାର ହୋଇଛି। ଏହାକୁ ବ୍ୟାପକ କରିବାକୁ ଉଦ୍ୟମ ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ଆଗାମୀ ଦିନରେ ପୁରୁଷ ବନ୍ଧ୍ୟାକରଣ ବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି ବୋଲି କୁହାଯାଇଛି।
ଏପର୍ଯ୍ୟନ୍ତ ଆମେ ପାଖାପାଖି 900 ମହିଳାଙ୍କୁ ଆମେ ଇମ୍ପ୍ଲାଣ୍ଟ ଦେଇସାରିଲୁଣି। ଏଇଟା ଗୋଟେ ବହୁତ ଭଲ ମେଥଡ଼, ଥରେ ଲଙ୍ଗ୍ ଆକ୍ଟିଂ ରିଭର୍ସେବଲ୍ ମେଥଡ଼, ଆଉ ଏହାର ସାଇଡ଼୍ ଇଫେକ୍ଟ ବହୁତ କମ୍। ଆଉ ଏଥିରେ ଜଣାପଡ଼ିବନି। ଏଟା ବାଁ ହାତ ଉପର ହାତରେ ସାଇଡ଼୍ରେ ଦିଆହୁଏ। ଦେଲା ବେଳେ ଆଦୌ ଅନ୍ୟ ଲୋକକୁ ଜଣାପଡ଼ିବନି, କିନ୍ତୁ ମହିଳା ଜଣକ ହାତ ମାରିକି ଜାଣିପାରିବେ ଯେ ହଁ, ଅଛି କି ନାହିଁ। ଠିକ୍ 3 ବର୍ଷ ପର୍ଯ୍ୟନ୍ତ କାମ କରିବ। ଆଉ ଯେଉଁଦିନ ଆମେ ସେ ଇମ୍ପ୍ଲାଣ୍ଟଟାକୁ ବାହାର କରିଦେବା, ସେଇ ଦିନଠାରୁ ମହିଳା ଜଣକ ପ୍ରଜନନକ୍ଷମ ହେଇପାରିବେ।
ବିଶ୍ୱ ଜନସଂଖ୍ୟା ଦିବସରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିକଶିତ ଭାରତର ପରିଚୟ, ନୂତନ ପରିବାର ନିୟୋଜନ ପ୍ରତ୍ୟେକ ଦମ୍ପତିଙ୍କର ସମ୍ମାନ ଶୀର୍ଷକ ଥିମ୍କୁ ଗୁରୁତ୍ୱ ଦିଆଯାଇଛି। ଅତ୍ୟାଧୁନିକ ଗର୍ଭ ନିରୋଧକ ପଦ୍ଧତିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଇଞ୍ଜେକ୍ସନ ଏମ୍ପିଏ ବା ଅନ୍ତରା ମାଧ୍ୟମରେ 3 ମାସ ଯାଏଁ ଗର୍ଭବତୀ ହେବାର ଚିନ୍ତାରୁ ମୁକ୍ତି ମିଳିବା ସହ ଏହାଦ୍ୱାରା ଯୌନ ସମ୍ପର୍କ ରଖିବାରେ କିଛି ସମସ୍ୟା ହୁଏ ନାହିଁ ବୋଲି କୁହାଯାଇଛି। ପରିବାର ନିୟୋଜନ ପାଇଁ ନୂଆ ମେଥଡ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଇମ୍ପ୍ଲାଣ୍ଟ ପରୀକ୍ଷାମୂଳକ ଭାବେ ଚାଲିଥିବା ବେଳେ ଏହି ମେଥଡ ପ୍ରତି ଲୋକଙ୍କ ଆଗ୍ରହ ରହିଛି। କିନ୍ତୁ ଜନ୍ମ ନିୟନ୍ତ୍ରଣ ପାଇଁ ସ୍ଥାୟୀ ବ୍ୟବସ୍ଥାକୁ ଫୋକସ୍ କରାଯାଉଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ଏବେ ବି ଫୋକସ୍ ଆମର ଅଧିକା ରହିବ ଯେ ଆମେ ଏଇ ଯେଉଁ ନୂଆ ନୂଆ ଆସିଛି ଫ୍ୟାମିଲି ପ୍ଲାନିଂ ମେଥଡ଼ ଯେଉଁଟା ଆମେ ଦେବୁ, ଆମେ ସବୁଗୁଡ଼ାକୁ ଯେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ତାଙ୍କର ସଚେତନତା ସୃଷ୍ଟି କରିବୁ ଏବଂ ସେମାନେ ଯେମିତି ମନ ଖୁସିରେ ଗୋଟେ ଫ୍ୟାମିଲି ପ୍ଲାନିଂ ମେଥଡ଼ ଆପଣେଇବେ, ତାହେଲେ ଗୋଟେ ସୁସ୍ଥ ପରିବାର ଆମର ରହିବ। ଯେହେତୁ ଫ୍ୟାମିଲି ମେମ୍ବର କମ୍ ରହିବ, ଆମର ଗୋଟେ ସୁସ୍ଥ ପରିବାର ରହିବ, ତା ଉପରେ ଆମେ ଫୋକସ୍ କରିବୁ।
ରାଜ୍ୟର ବରଗଡ଼, ସୋନପୁର, କନ୍ଧମାଳ, ଦେବଗଡ଼, ନୂଆପଡ଼ା ଆଦି ଜିଲ୍ଲାରେ ପରିବାର ନିୟୋଜନ କାର୍ଯ୍ୟକ୍ରମ କ୍ଷେତ୍ରରେ ଭଲ କାମ ହେଉଛି। କିନ୍ତୁ ଉପକୂଳ ଅଞ୍ଚଳରେ ଅସ୍ଥାୟୀ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଥିବା ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଦାସଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।